ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମର ସଂଖ୍ୟା ପରିଚୟ 81ରୁ 90 ପର୍ଯ୍ୟନ୍ତ ସରିଲା। ମୁଁ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ରଖିଛି। କ'ଣ ପ୍ରଶ୍ନ ଦେଖିବା। ଏଇଟା ପ୍ରଶ୍ନ ମଞ୍ଚ ତିଆରି କରିବା। କେବଳ ଭାଇମାନଙ୍କୁ ପ୍ରଶ୍ନ ପଚାରିଲେ ଭାଇମାନେ ଉତ୍ତର ଦେବେ, ଭାଇମାନେ ଉତ୍ତର ନ ଦେଇପାରିଲେ ଭଉଣୀ ଦେବେ। ଯେହେତୁ ଭାଇ ଭଉଣୀ ଅଲଗା ବସିନ, ଏପଟ ଭାଇ ଭଉଣୀକି ଗୋଟେ କୋଶ୍ଚିନ୍ ହେଲେ ଏପଟ ଭାଇ ଭଉଣୀକି ଗୋଟେ କୋଶ୍ଚିନ୍। ମନେ ରହିଗଲା? ହାତ ଟେକିବା, ମୁଁ କହିବି, କିଏ କହିବା ନାହିଁ। 81ର ପର ସଂଖ୍ୟା, ଏପଟ ଗ୍ରୁପକୁ କୁହାହେଉଛି। 81ର ପର ସଂଖ୍ୟା, ଦେବାଶିଷ ଭାଇ? 82। ଏବେ କହିବା, ଇଏ ହେଲେ ଲବ ଗ୍ରୁପ, ଇଏ ହେଲେ କୁଶ ଗ୍ରୁପ। କୁଶ ଗ୍ରୁପର ଭାଇମାନଙ୍କୁ ପ୍ରଶ୍ନ ଅଛି, 83 ଆଉ 85ର ମଝି ସଂଖ୍ୟାଟି କେତେ? 84। ବହୁତ ବଢ଼ିଆ, ଅତି ଉତ୍ତମ। ଏବେ ଲବ ଗ୍ରୁପ ପାଇଁ ପ୍ରଶ୍ନ ଅଛି, 88ର ପୂର୍ବ ସଂଖ୍ୟାଟି କେତେ? ବହୁତ ବଢ଼ିଆ, ଅତି ଉତ୍ତମ। ଏବେ ଏପଟ ଭାଇମାନଙ୍କ ପାଇଁ କୋଶ୍ଚିନ୍, 8 ବିଡ଼ା 1 କାଠି ଯେ କେତେ କାଠି? 81 କାଠି। ବହୁତ ବଢ଼ିଆ। ଇନ୍ ସାମୂହିକ ଉତ୍ତର ଦେବାନି, ଜଣେ ହିଁ କହିବା। ଏପଟେ ଆସିଲା ପ୍ରଶ୍ନ ଆସିଗଲା। ଏପଟେ ପ୍ରଶ୍ନ କରିବା, 82ର ପରବର୍ତ୍ତୀ ଦୁଇଟି ସଂଖ୍ୟା। 82 ପରେ ଦୁଇଟି ସଂଖ୍ୟା କିଏ କିଏ? ବହୁତ ବଢ଼ିଆ, ଅତି ଉତ୍ତମ। ଏବେ ଏପଟ ଭାଇ ଭଉଣୀକୁ କହିବା, 85 ପରବର୍ତ୍ତୀ ଚାରୋଟି ସଂଖ୍ୟା। 85ର ପରବର୍ତ୍ତୀ ଚାରୋଟି ସଂଖ୍ୟା, ସତ୍ୟଜିତ ଭାଇ, 85ର ପରେ କ'ଣ କ'ଣ ସଂଖ୍ୟା ଅଛି? ବଡ଼ ପାଟିରେ କହିବା। ଆଉ ଦୁଇଟା କୁହ। ଆଉ 89। ବହୁତ ବଢ଼ିଆ, ଅତି ଉତ୍ତମ। ଶୁଣିବା, ପାଟି ନାହିଁ। 8 10 3 1 ସଂଖ୍ୟାଟି କେତେ? 8 10 3 1 ସଂଖ୍ୟାଟି କେତେ? 8 3 କେତେ? 8 10 3 1 ସଂଖ୍ୟାଟି କେତେ? 83। ଅତି ଉତ୍ତମ। ଏବେ କହିବା, 8 10 9 1 ସଂଖ୍ୟାଟି କେତେ? 89। ବହୁତ ବଢ଼ିଆ, ଅତି ସୁନ୍ଦର। ଏବେ କହିବା, 81 ଠାରୁ 90 ପର୍ଯ୍ୟନ୍ତ କେଉଁ ସଂଖ୍ୟାକୁ ଓଲଟେଇ ଲେଖିଲେ ସେଇ ସଂଖ୍ୟା? 81 ଠାରୁ 90 ପର୍ଯ୍ୟନ୍ତ କେଉଁ ସଂଖ୍ୟାକୁ ଓଲଟେଇ ଲେଖିଲେ ସେଇ ସଂଖ୍ୟା? ବହୁତ ବଢ଼ିଆ, ଅତି ଉତ୍ତମ, ବହୁତ ସୁନ୍ଦର ଉତ୍ତର ଦେଲେ। ଏବେ କହିବା, 85 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 85 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 86। ଅତି ଉତ୍ତମ, ବହୁତ ବଢ଼ିଆ ଉତ୍ତର ଦେଲେ। ତାପରେ ଏବେ କହିବା, 89 କେଉଁ ସଂଖ୍ୟାର ପର ସଂଖ୍ୟା? 89 କେଉଁ ସଂଖ୍ୟାର ପର ସଂଖ୍ୟା? କାହା ପରେ 89? ଉତ୍ତର ଦେବା।
90।
କାହା ପରେ 89? ତମେ ପର ସଂଖ୍ୟା କହିଲ, କାହା ପରେ 89? 88। ବହୁତ ବଢ଼ିଆ ଉତ୍ତର, ଅତି ସୁନ୍ଦର। ତେଣୁ ଦୁଇ ଦଳ ଗ୍ରୁପକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଲବ ଗ୍ରୁପ ପାଇଁ ଗୋଟେ ତାଳି ହେଇଯାଉ। 1 2 1 2 3, 1 2 1 2 3। କୁଶ ଗ୍ରୁପ ପାଇଁ ଗୋଟେ ତାଳି ହେଇଯାଉ। 1 2 1 2 3, 1 2 1 2 3। ସ୍ତବ। ଦେଖିବା, ଆଜି ଆମର ସଂଖ୍ୟା ଆମର ଏଇଠି ଅଛି 81ରୁ 90। ଆଂଶିକା ଭଉଣୀ ଆସିଲ, ଡାକିବ କଳାପଟାକୁ। ଆସ, ବେଗେ ଆସିବା, ଜଲ୍ଦି ଡାକ, ଡାକ। ସଂଖ୍ୟା ଦେଖିକି ଡାକିବା, ଜଲ୍ଦି ଡାକ। ପାଖକୁ ଯାଅ, ସଂଖ୍ୟା ଏମିତି ଦେଖେଇକି ହାତରେ ଡାକିବା। ହଁ, ଆରବିକ ଚାଲି ଭାଇ ଆସ, ଆରବିକ ଚାଲି ଆସ, ବେଗେ ଡାକ। 89, 90। ମୁଁ ଯେମିତି ଡାକୁଛି ଡାକିଲ। 81, ବଡ଼ ପାଟିରେ ଡାକ।
81, 83, 84, 85, 86, 87, 84, 86, 87, 88।
89 କହିଲ। 82 କୋଉଠି ଅଛି ଖୋଜ। 82 କୋଉଠି ଅଛି ମୋତେ ଦେଖାଅ। 82, 82, ଅତି ସୁନ୍ଦର। 85 କୋଉଠି ଅଛି ଦେଖାଅ। 85, ବହୁତ ବଢ଼ିଆ। କେତେରେ କେତେ 85? 8, 8ରେ 5, 85। ଯାଅ ଯାଅ ତୁମେ। ଆଉ କିଏ ରହିଲା? ଆସ, ଡାକିଲ।
81, 82, 83, 84, 85, 86, 87, 88,
88 କୋଉଠି ଅଛି ଦେଖାଅ। 88। 81 କୋଉଠି ଅଛି ଦେଖାଅ। 81, 81 କେତେରେ କେତେ?
8ରେ 1।
8ରେ 1। ବହୁତ ବଢ଼ିଆ, ଅତି ସୁନ୍ଦର। ଜାଗାରେ ବସିବା। ଆମର ଘର ପାଠ କ'ଣ ଅଛି? 8 ବିଡ଼ା 7 କାଠି ଯେ କେତେ କାଠି? ହାତ ଟେକ, କିଏ କହିବ? 8 ବିଡ଼ା 7 କାଠି ଯେ କେତେ କାଠି?
87।
87 କାଠି। 87 ଆଉ 89ର ମଝି ସଂଖ୍ୟାଟି କେତେ? 87 ଆଉ 89ର ମଝି ସଂଖ୍ୟାଟି କେତେ? 88। ଏବେ କହିବା, 85 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 85 କାହା ପୂର୍ବରୁ 85 କେଉଁ? 86। ସୁନା ପିଲା। ଏବେ 89ର ପର ସଂଖ୍ୟାଟି କେତେ କହିବା? 89ର ପର ସଂଖ୍ୟାଟି କେତେ? 90। ବହୁତ ବଢ଼ିଆ। କାଇଁ ସ୍ତମ୍ଭ ମିଳନି କିଏ କରିବା? ଆସ, ଚକ୍ ନେଇକି ଆସ, କରିକି ଯା ଯା। ବହୁତ ବଢ଼ିଆ। ଚାଲ, ଜାଗାରେ ବସ। ଆମେ ଶିଶୁ ଭାଇ ଭଉଣୀ, ତୁମକୁ ମୁଁ କହିଛି କିଛି ସଂଖ୍ୟା କାର୍ଡ଼ କରିକି ଆଣିବାକୁ। ଏଇଭଳିଆ ଆମେ 80 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ କରିକି ଆଣିବା। କାର୍ଡ଼ବୋର୍ଡ଼ ପେପର କାଟିବା, ସୁନ୍ଦର ଭାବରେ ଆମେ ସଂଖ୍ୟା କାର୍ଡ଼ ତିଆରି କରି ଘରେ ଆଣିବା। ଆଣିଲେ ଶିଶୁ ଭାଇ ଭଉଣୀ ସଂଖ୍ୟା ଭଲ ଭାବରେ ଚିହ୍ନି ପାରିବେ, ତା ସଙ୍ଗେ ସଙ୍ଗେ ପାଠ ପଢ଼ିବା ପାଇଁ ଅଧିକ ଆଗ୍ରହ ରଖିବେ। ତେଣୁ ସମସ୍ତ ଭାଇ ଭଉଣୀ 80 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ଏଇଭଳି କରି ଆଣିବା। ରଖୁଛି, ଧନ୍ୟବାଦ।